ନମସ୍କାର, ଓଡ଼ିଶା ଭାସ୍କର ଲାଇଭକୁ ସ୍ୱାଗତ କରୁଛି ମୁଁ ଜ୍ୟୋତି। କ'ଣ ଆପଣମାନେ ଜାଣିଛନ୍ତି କି ଆପଣଙ୍କ ପୂର୍ବଜମାନେ ନିଜ ନାମରେ ଟଙ୍କା ଜମା କରିବା ପାଇଁ ବିଭିନ୍ନ ପ୍ରକାର ବ୍ୟାଙ୍କ ଆକାଉଣ୍ଟ ଖୋଲିଥିବେ, ପୁଣି ବିଭିନ୍ନ ପ୍ରକାର ପଲିସି ମଧ୍ୟ ଆପଣାଇଥିବେ, ଯାହା ସମ୍ପର୍କରେ ଆପଣମାନେ ହୁଏତ ଜାଣିନଥିବେ। ଆଉ ସେଇ ଟଙ୍କା ଏବେ ବ୍ୟାଙ୍କ ଖାତାରେ ଜମା ଥିବ, କିନ୍ତୁ ଏହାର ଦାବିଦାର କେହି ନଥିବେ। ହଁ, ଏପରି ହୋଇପାରିବ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଭାରତର ବିଭିନ୍ନ ପୁଞ୍ଜି ନିବେଶ ଉତ୍ପାଦ ଯେପରିକି bank, EPF, PPF, mutual fund, LIC ଏବଂ ଅନ୍ୟ ସଂସ୍ଥାମାନଙ୍କରେ 98,779 କୋଟି ଟଙ୍କା ପଡ଼ି ରହିଛି। ଗତ 18 ମାସ ଭିତରେ ଅନେକ ଲୋକଙ୍କ ପ୍ରାଣହାନି ଘଟିଛି, ଯେଉଁମାନଙ୍କ ଦ୍ୱାରା ଜମା ପୁଞ୍ଜି ସମ୍ପର୍କରେ ସେମାନଙ୍କ ପରିବାର ଲୋକଙ୍କୁ ଜଣାନାହିଁ। ତେବେ ଏହି ଟଙ୍କା ଏବେ କ'ଣ ହେବ? ତେବେ ଚାଲନ୍ତୁ ଜାଣିବା ଆମର ଏହି ସ୍ପେଶାଲ ରିପୋର୍ଟରେ। ଆରବିଆଇର ରିପୋର୍ଟ ଅନୁସାରେ 2020 ଡିସେମ୍ବର ମାସ 31 ତାରିଖ ପର୍ଯ୍ୟନ୍ତ 8.1 କୋଟି ବ୍ୟାଙ୍କ ଆକାଉଣ୍ଟରେ 24,356 କୋଟି ଟଙ୍କାର କୌଣସି ଦାବିଦାର ନାହାନ୍ତି। ତେବେ ଏହାର ସବୁଠାରୁ ବଡ଼ ଅଂଶ ରହିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇ ବ୍ୟାଙ୍କରେ। ସେହିପରି ଇପିଏଫ୍ରେ ରହିଛି 26,497 କୋଟି ଟଙ୍କା। ମ୍ୟୁଚୁଆଲ ଫଣ୍ଡରେ ଜମା ରହିଛି 17,880 କୋଟି ଟଙ୍କା। ଆଇଆରଡିଏ ଅନୁସାରେ ବିଭିନ୍ନ ବୀମା କମ୍ପାନୀମାନଙ୍କରେ ରହିଛି 24,586 କୋଟି ଟଙ୍କା। ତେବେ ଏଥିରେ ଅଧିକାଂଶ ଟଙ୍କା ଏଲ୍ଆଇସିରେ ପଡ଼ିରହିଛି। ସେହିପରି ଆଇଇପିଏଫ୍ରେ ପଡ଼ିରହିଛି 3,460 କୋଟି ଟଙ୍କା। ଏହାସହ ଆୟକର ରିଫଣ୍ଡରେ 2,000 କୋଟି ଟଙ୍କା ପଡ଼ିରହିଛି, କିନ୍ତୁ ନିବେଶକମାନେ ଖୋଦ୍ ଏ ବିଷୟରେ ଜାଣିନାହାନ୍ତି। ତେବେ କୌଣସି ଦାବିଦାର ନଥିବା ଟଙ୍କା କେଉଁଠିକୁ ଯାଏ? କ'ଣ ବ୍ୟାଙ୍କ କିମ୍ବା ବୀମା କମ୍ପାନୀମାନେ ନିଜ ଫାଇଦା ପାଇଁ ଏହି ଟଙ୍କା ସବୁକୁ ବ୍ୟବହାର କରିଥାନ୍ତି? ତେବେ ଏହାର ଉତ୍ତର ହେଉଛି, ସରକାର ଏଭଳି ଟଙ୍କା ପାଇଁ କିଛି ସ୍ୱତନ୍ତ୍ର ଫଣ୍ଡ ତିଆରି କରିଛନ୍ତି। ଏହି ଟଙ୍କା ନିର୍ଦ୍ଦିଷ୍ଟ ସମୟ ସୀମାରେ ସ୍ଥାନାନ୍ତର ହୋଇଯାଏ। ଆଉ ଏହି ଫଣ୍ଡକୁ କିଛି ବିକାଶମୂଳକ କାର୍ଯ୍ୟ ଯେପରିକି ବରିଷ୍ଠ ନାଗରିକ କଲ୍ୟାଣ କୋଷ, ଜମାକାରୀ ଶିକ୍ଷା ଏବଂ ସଚେତନତା ପାଣ୍ଠି, ନିବେଶକ ଶିକ୍ଷା ସୁରକ୍ଷା ପାଣ୍ଠି ପ୍ରାଧିକରଣରେ ବିନିଯୋଗ କରାଯାଏ। ତେଣୁ ଆପଣମାନଙ୍କୁ ଏହା ଜାଣିବା ଉଚିତ ଯେ ଆପଣଙ୍କ ପରିବାର ସଦସ୍ୟ କେଉଁ ଆକାଉଣ୍ଟରେ ଟଙ୍କା ଜମା କରିଛନ୍ତି ଆଉ କେଉଁ କେଉଁ ସ୍କିମ୍ରେ ଟଙ୍କା ବିନିଯୋଗ କରିଛନ୍ତି। ଆଉ ଏପରି ନ ହେଉ ଯେ ଆପଣ ଉକ୍ତ ଜମାରାଶି ସମ୍ପର୍କରେ ଅଜଣା ରହିବେ ଏବଂ ଉକ୍ତ ଟଙ୍କାର ଦାବିଦାର ହିଁ କେହି ନଥିବେ। ତେବେ ଭିଡ଼ିଓଟି କିପରି ଲାଗିଲା ତାହା କମେଣ୍ଟ କରି ଜଣାନ୍ତୁ। ଆଉ ଏହିଭଳି କିଛି ଶିକ୍ଷଣୀୟ ଜିନିଷ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଭାସ୍କର ଲାଇଭ୍ ଚ୍ୟାନେଲକୁ। ରହୁଛୁ, ନମସ୍କାର।